ପୋଲିସ ଦମନ ଲୀଳା ଚଳିବ ନାହିଁ। ମାଲକାନଗିରି ପୋଲିସ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ।
ଆମର ସବୁଠୁ ଉପାନ୍ତ ଜିଲ୍ଲା ମାଲକାନଗିରି ନକ୍ସଲ ପ୍ରଭାବିତ ଅଞ୍ଚଳ। ସେଠି ସାମ୍ବାଦିକମାନେ ସବୁବେଳେ ପ୍ରଶାସନ ସହିତ ମୁକାବିଲା କରି ଯେଉଁ କଷ୍ଟରେ ସମ୍ବାଦ ପରିବେଷଣ କରୁଛନ୍ତି, ସେ ସମ୍ପର୍କରେ ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁଠୁ ସମସ୍ୟା ବହୁଳ ଜିଲ୍ଲା ହେଉଛି ମାଲକାନଗିରି। ସେଇ ଜିଲ୍ଲାରେ ପ୍ରଶାସନିକ ଆକ୍ରୋଶର ଶିକାର ହେଇଛନ୍ତି ସେମାନେ। ତାଙ୍କୁ ଅବିଳମ୍ବେ ଗିରଫ କରାଯାଉ, ମୁକ୍ତ କରାଯାଉ ଏବଂ ମୁକ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଯେଉଁ ମାମଲା ହେଇଛି ତାକୁ ପ୍ରତ୍ୟାହାର କରାଯାଉ। ଯେଉଁଥିପାଇଁ ଆମେ ବାରମ୍ବାର ଡିମାଣ୍ଡ, ଓଡ଼ିଶାରେ ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ ରାଜ୍ୟ ସରକାର ଏ ଦିଗରେ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନେଇନାହାନ୍ତି। ଏବଂ ଏହି ବାବଦରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ଆମର ସମସ୍ତଙ୍କର ଡିମାଣ୍ଡ ହେଉଛି। ଏହାକୁ ପୋଲିସ ଆକ୍ରୋଶମୂଳକ ଭାବରେ କାର୍ଯ୍ୟ କରିଛି ଏବଂ ଗୋଟେ ଚାପରେ ପଡ଼ିକି କାର୍ଯ୍ୟ କରିଛି। ତେଣୁ ଆର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହେଉ। ଏବଂ ସବୁଠୁ ବଡ଼ କଥା ହେଲା, କିଛି ସାମ୍ବାଦିକ ବନ୍ଧୁ ଯେଉଁମାନେ ଯାଇଥିଲେ ରାତିରେ ହସ୍ପିଟାଲରେ ଯେଉଁ ଅବ୍ୟବସ୍ଥା ସେ ସମ୍ପର୍କରେ ଖବର ସଂଗ୍ରହ କରିବାକୁ ଯାଇଥିଲେ, କିନ୍ତୁ ସେମାନଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ଡାକ୍ତରମାନେ ଏବଂ ତାଙ୍କର କମ୍ପ୍ଲେନ୍ ଅନୁସାରେ ପୋଲିସ ଆକ୍ସନ୍ କରିଛି। ସାମ୍ବାଦିକ ବନ୍ଧୁମାନେ ଯେଉଁ କମ୍ପ୍ଲେନ୍ କରିଥିଲେ, ସେ କମ୍ପ୍ଲେନ୍କୁ ପୋଲିସ ବିଚାରକୁ ନେଇନାହିଁ। ତେଣୁ ଏକପାଖିଆ ଭାବରେ ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ। ମୁଁ on behalf of National Union of Journalist, Odisha Union of Journalist ସମ୍ପର୍କରେ ଆଜି ପ୍ରେସ୍ କାଉନସିଲ୍ ମେମ୍ବର ମୁଁ ଏ କଥାକୁ ମଧ୍ୟ ନିନ୍ଦା କରିଛି। ଆମେ ନ୍ୟାସନାଲ୍ ଫୋରମ୍ରେ ଏ କଥାକୁ ଉଠେଇଛୁ, ପ୍ରେସ୍ କାଉନସିଲର ଦୃଷ୍ଟି ଆକର୍ଷଣ କରାଯାଇଛି, ଇଣ୍ଟରନ୍ୟାସନାଲ୍ ଫେଡେରେସନ୍ ଅଫ୍ ଜର୍ଣ୍ଣାଲିଷ୍ଟ ମଧ୍ୟ ୟାକୁ ନିନ୍ଦା କରିଛି।
ସାମ୍ବାଦିକକୁ ମୁକ୍ତ ଆଉ ଅବାଧ ଭାବରେ ତାର କାମ କରିବାର ଅଧିକାର ମିଳିବ ନା ନାହିଁ? ସାମ୍ବାଦିକ ଯେଉଁ ଯାଉଛି, ନିଜ ଜୀବନକୁ ବି ବିପନ୍ନ କରୁଛି, ଲୋକ ସମସ୍ୟାକୁ ଉଠାଉଛି। ଲୋକ ସମସ୍ୟା ଉଠାଉ ଉଠାଉ ଯେଉଁମାନେ ଦୁର୍ନୀତିଗ୍ରସ୍ତ, ଯେଉଁମାନେ ନିଜର କର୍ତ୍ତବ୍ୟରେ ଅବହେଳା କରୁଛନ୍ତି, ତାଙ୍କ ଦେଖନ୍ତୁ, ଘଟଣା ଥିଲା କାରଣ ବିଳମ୍ବିତ ରାତ୍ରିରେ ରୋଗୀ ସେବା ମାଲକାନଗିରିରେ ଚାଲୁଛି ନା ନାହିଁ ତାର ରିଅଲିଟି ଚେକ୍ କରିବା କାରଣରୁ ଡାକ୍ତରମାନଙ୍କର ଅଭିଯୋଗ ଆଧାରରେ ପୋଲିସ ସଙ୍ଗୀନ ଦଫା ଲଗେଇକି ବିଳମ୍ବିତ ରାତ୍ରିରେ ଗିରଫ କରିବା ପାଇଁ ଘର ଭିତରେ ପଶିକି 5 ଜଣ ସାମ୍ବାଦିକଙ୍କୁ ଉଠେଇ ନେଲା ଆଉ କୋର୍ଟକୁ ଫରୱାର୍ଡ଼ କଲା। କିନ୍ତୁ ମୋର ଅଭିଯୋଗ ହେଉଛି, ଘଟଣାଟା ସେଇଠି ନୁହେଁ। ଘଟଣାଟା ହେଉଛି, ଯେହେତୁ ମାଲକାନଗିରି ଜିଲ୍ଲାରେ ପୋଲିସର ସହାୟତାରେ ଗଞ୍ଜେଇ ଚାଷର ଅର୍ଥନୀତିକୁ ତଥ୍ୟ, ପ୍ରମାଣ ଏବଂ ଚିତ୍ର ଆଧାରରେ, ଲୋକଙ୍କ ବକ୍ତବ୍ୟ ଆଧାରରେ ଗଣମାଧ୍ୟମ ଖୁଲାସା କରିଛି। ମାଲକାନଗିରି ଜିଲ୍ଲାରେ ସାଧାରଣ ଲୋକକୁ କଷ୍ଟୋଡ଼ିରେ ଟର୍ଚର କରାଯାଇଛି, ଗରିବ ଲୋକଙ୍କୁ ବିନା କାରଣରେ ଗଣମାଧ୍ୟମ ତାକୁ ଦେଖେଇଛି। ମାଲକାନଗିରି ଜିଲ୍ଲାରୁ ଆନ୍ଧ୍ରପ୍ରଦେଶକୁ ନଈ ରାସ୍ତାରେ ଗୋ ଚାଲାଣ କରାଯାଉଛି ବେଆଇନ ଭାବରେ ଏବଂ ଯିଏ ଗୋ ଚାଲାଣ କରୁଛି ସିଏ କ୍ୟାମେରା ଆଗରେ ଅଭିଯୋଗ କରୁଛି, ସେମାନେ ଥାନାକୁ ଆଉ ଏସ୍ପିକୁ ଗାଈ ମୁଣ୍ଡ ପିଛା ଟଙ୍କା ଦେଉଛନ୍ତି। ବଣ୍ଡା ଘାଟିରେ ବିକାଶ କାମରେ ଦୁର୍ନୀତି ହେଉଛି, ଏହାକୁ ଗଣମାଧ୍ୟମ ବଡ଼ କରିକି ଦେଖେଇଛି। ଇଏ ସବୁ ଘଟଣା ପୋଲିସକୁ, ପ୍ରଶାସନକୁ ଗଣମାଧ୍ୟମର ଇଏ ସତ୍ୟ ପ୍ରକାଶ କଷ୍ଟ ଦେଉଛି, ଯେଉଁଥିପାଇଁ ଯେଉଁମାନେ ଏ ସତ୍ୟକୁ ସାମ୍ନାକୁ ଆଣୁଛନ୍ତି ତାଙ୍କ ବିରୁଦ୍ଧରେ ପ୍ରଶାସନ ଆଉ ପୋଲିସ ମିଛ କେସ୍ ଲଗେଇଛି। ଆମର ଦାବି, ଏଇ ଯେଉଁ ଗିରଫଦାରୀ ପଛର କାରଣ ମୁଁ ଯେଉଁ 4-5ଟି ଘଟଣା କହିଲି, ଆର ତଦନ୍ତ ହେଇକି ସତ୍ୟାସତ୍ୟ ବାହାରୁ। ଯଦି ଗୋ ଚାଲାଣର ତଦନ୍ତ ହେବ, ଯଦି କଷ୍ଟୋଡ଼ିଆଲ ଟର୍ଚରର ତଦନ୍ତ ହେବ, ଗଞ୍ଜେଇ ଚାଷର ତଦନ୍ତ ହେବ, କେଉଁ ଗଣମାଧ୍ୟମ ଦେଖେଇଲା, କେଉଁ ପ୍ରତିନିଧିମାନେ ଦେଖେଇଲେ ଆଉ ତାଙ୍କ ବିରୁଦ୍ଧରେ କାହିଁକି ମିଛ କେସ୍ ଲଗାଗଲା ସ୍ପଷ୍ଟ ହେବ। ଏ ଦାବି ଆମେ ସରକାରଙ୍କ ପାଖରେ ଆଜି ରଖୁଛୁ। ଆମେ ଡିଜିଙ୍କୁ ବି ସାକ୍ଷାତ କରିବୁ, ତାଙ୍କ ପାଖରେ ଦାବି ମଧ୍ୟ ଉପସ୍ଥାପିତ କରିବୁ। ଦେଖନ୍ତୁ, ଯାହା ଅଭିଯୋଗ ଆସିବ ତାର ଉତ୍ତର ଦେବା ପାଇଁ ଆମେ ପୁରା ପ୍ରସ୍ତୁତ। ସବୁ ଜିନିଷ ଯାହା ହେଇଛି କ୍ୟାମେରା ସାମ୍ନାରେ ହେଇଛି। ଡାକ୍ତରଖାନାରେ CCTV ଲାଗିବା ବାଧ୍ୟ। ଆମେ କୋର୍ଟରେ ମଧ୍ୟ ସେଇ ଦାବି କରିଥିଲୁ, ଯଦି ପ୍ରମାଣ ଅଛି ତାକୁ ଉପସ୍ଥାପିତ କରାଯାଉ। କୋର୍ଟରେ ଏ ପ୍ରମାଣ ଉପସ୍ଥାପିତ କରିବା ପାଇଁ ଇନଭେଷ୍ଟିଗେଟିଂ ଅଫିସର ବିଫଳ ହେଲେ, ଦେଖେଇ ପାରିନାହାନ୍ତି। ନିଶ୍ଚିତ ଭାବରେ ଦୃଢ଼ ଶବ୍ଦରେ ନିନ୍ଦା କରୁଛି। ଆମେ ପୋଲିସ ମିଛ କେସ୍ ପୁରୁଣା ରାଗକୁ ରଖିକି କରିଛି, ଏ କଥା ସ୍ପଷ୍ଟତାର ସହିତ ଆମେ କହୁଛୁ।
ନାଇଁ, ଏ ଯେଉଁ ସାମ୍ବାଦିକ ସୁରକ୍ଷା ଆଇନ କଥା କୁହାଯାଉଛି, ମୁଁ ଟିକେ ତା ଉପରେ କହିବି ଯେ ଇଏ ଦୀର୍ଘ ବର୍ଷ ହେଲାଣି ଆମେ ଦାବି କରୁଛେ ସାମ୍ବାଦିକ ସୁରକ୍ଷା ଆଇନ ଆସୁ। ତାକୁ ଛାଡ଼ିଦେଲେ ଏଇ ଯେଉଁ ମାଲକାନଗିରିରେ ଯେଉଁ ପିଲାଙ୍କୁ ଆମେ ସରକାର ଆରେଷ୍ଟ କରିଛନ୍ତି, ଗିରଫ କରିଛନ୍ତି, ତିନିଟା କଥା ମୁଁ କହିବା ପାଇଁ ଚାହିଁବି ଏଠି, ଏ ସରକାର ବି ଶୁଣିବା ଦରକାର। ପ୍ରଥମ କଥା ହେଉଛି, ସରକାର ତାଙ୍କର କୌଣସି ତଥ୍ୟ ଲୋକଲୋଚନକୁ ଆସୁ ଏକଥା ଚାହୁଁନାହାନ୍ତି। ସେଥିପାଇଁ ଭୁବନେଶ୍ୱରରେ ଲୋକସେବା ଭବନକୁ ବନ୍ଦ କରିଦିଆଯାଇଛି, ସାମ୍ବାଦିକମାନେ ଯାଉନାହାନ୍ତି। ଏବଂ ଯଦି ଆପଣ ଅନ୍ୟ ଜିଲ୍ଲା କଥା ଦେଖିବେ ଭୁବନେଶ୍ୱର ବାହାରେ, ସେଠି ସାମ୍ବାଦିକମାନଙ୍କର ଅନ୍ୟ ଅଫିସ୍ ଭିତରକୁ, ଜିଲ୍ଲା ସ୍ତରରେ ଥିବା ଅଫିସ୍, ହସ୍ପିଟାଲ ୟା ଭିତରକୁ ମଧ୍ୟ ପ୍ରବେଶ ଉପରେ ରୋକ ଲଗାଯାଇଛି। ତାର ଏକମାତ୍ର କାରଣ ହେଲା, ସରକାର ଚାହୁଁନାହାନ୍ତି ତାଙ୍କର ତଥ୍ୟ ଯେଉଁଥିରେ ବହୁତ ମିଛ ଭର୍ତ୍ତି ହେଇକିରି ଅଛି ସେ ସାମ୍ନାକୁ ଆସୁ, ଏବଂ ସରକାର ଚାହୁଁନାହାନ୍ତି ତାଙ୍କର କିଛି ଦୃଶ୍ୟ, ଯେଉଁ ଦୃଶ୍ୟକୁ ଦେଖେଇଲେ ତାଙ୍କର ଅସଲ ଚେହେରା ସାମ୍ନାକୁ ପଳେଇ ଆସିବ। ସେଇଥିପାଇଁ ସେ ଅଫିସ୍ ଭିତରକୁ ପ୍ରବେଶକୁ ରୋକ ଲଗେଇଛନ୍ତି, ସାମ୍ବାଦିକମାନଙ୍କର ସେ ଭିତରକୁ ଯିବା ମନା ହେଇଛି। ସେଇଥିପାଇଁ ଏ ପ୍ରକାର କଥା ସାମ୍ନାକୁ ଆସୁଛି। ଦ୍ୱିତୀୟ କଥା ହେଉଛି, ସରକାର ଯେତେବେଳେ କିଛି ସାମ୍ବାଦିକଙ୍କୁ ଗିରଫ କରୁଛନ୍ତି, ସେଠି ଲୋକମାନଙ୍କ ଭିତରେ, ସାମ୍ବାଦିକମାନଙ୍କ ଭିତରେ ଗୋଟେ ଭୟ ତିଆରି କରାଯାଉଛି। ଦ୍ୱିତୀୟ କାରଣ ହେଲା ଭୟ ତିଆରି କରାଯାଉଛି। ଯେଉଁ 5 ଜଣ ଗିରଫ ହୋଇଛନ୍ତି, ଯେତେବେଳେ ସେମାନେ ଖଲାସ ହେଇକି ବାହାରିବେ, ସେମାନେ ତ ମଣିଷ ମାରିନାହାନ୍ତି, ହତ୍ୟା କରିନାହାନ୍ତି, ତେଣୁ ସେ ବାହାରିବେ। ଯେତେବେଳେ ସେ ବାହାରିବେ, ସେ ଏ ପ୍ରକାର ଆଗ୍ରେସନ୍ ତାଙ୍କ ପାଖରେ ଟିକେ କମିଯିବ। ଯେଉଁ 5 ଜଣଙ୍କ ଭିତରେ ଆଗ୍ରେସନ୍ କମିବ, ତାଙ୍କୁ ଦେଖିକି ଆଉ 10 ଜଣ ଭିତରେ ଆଗ୍ରେସନ୍ କମିବ। ଇଏ ହେଉଛି ସରକାରଙ୍କ ଉଦ୍ଦେଶ୍ୟ ଯେ ଆମେ ଗୋଟେ ଭୟ ତିଆରି କରିବା ସାମ୍ବାଦିକମାନଙ୍କ ଭିତରେ, ଯେ ସେମାନେ ସତ୍ୟର ଉଦ୍ଘାଟନ କରିବାକୁ ଗଲାବେଳେ ଟିକେ ଭାବିବେ ଯେ ସରକାର ସେଠି ଆଗରେ ଅଛି ଏବଂ ହାତକଡ଼ା ଧରିକି ବସିଛି। ଦ୍ୱିତୀୟ କାରଣ। ତୃତୀୟ କଥା ହେଉଛି, ସରକାରଙ୍କର କିଛି ପୋଷ୍ୟ ଚ୍ୟାନେଲ୍ ଅଛନ୍ତି, ଯେଉଁମାନେ ଏ ପ୍ରକାର କଥାଟିକୁ ଅଲଗା ଢଙ୍ଗରେ ରଙ୍ଗ ଦେବାକୁ ଚାହୁଁଛନ୍ତି ଯେ ସେମାନଙ୍କର ଏ ପ୍ରକାର କାମ ଥିଲା, ସେମାନେ ଅନ୍ୟ ପ୍ରକାର କାମ କରୁଥିଲେ, ସେଇଥିପାଇଁ ଆମେ ତାଙ୍କୁ ଗିରଫ କରିଛୁ, ଯଦିଓ ସେଥିରେ 1% ସତ ନଥାଏ। ଏ ତିନୋଟି କଥାର ଉତ୍ତର ହେଉଛି ମୋର, ଯଦି ମୋତେ ପଚାରୁଛନ୍ତି ଯେ ସରକାର ଭାବୁଥିବେ ଏମିତି ଗିରଫ କରିକି ଲୋକମାନେ, ସାମ୍ବାଦିକମାନଙ୍କ ଭିତରେ ଭୟ ତିଆରି କରିଦେବେ, ମୁଁ କହିବି ସରକାର ଭୁଲ ଭାବୁଛନ୍ତି। ଏବଂ ଦ୍ୱିତୀୟ କଥା ସରକାରଙ୍କୁ ମୋର ଉତ୍ତର ଯେ ଆମେ ଏ ଗିରଫଦାରୀର ଉତ୍ତର ହେଉଛି ଆମେ ଗିରଫଦାରୀରେ ଦେବୁ। ଅର୍ଥାତ୍ ଆପଣ ରାଜ୍ୟ ସ୍ତରରେ ଯେତେ ଅଧିକ ସାମ୍ବାଦିକଙ୍କୁ ଗିରଫ କରିବେ, ଆମେ ପ୍ରସ୍ତୁତ ଅଛୁ ଗିରଫଦାରୀ ଦେବା ପାଇଁ। ତେଣୁ ଗିରଫଦାରୀର ଉତ୍ତର କେବଳ ଗିରଫଦାରୀରେ ଦିଆଯିବ। ଇଏ ହେଉଛି ମୋର ସରକାରଙ୍କ ଉତ୍ତର।